ଆମେ ଦେଖିବା ବିଜୁଳି ଓ ଘଡ଼ଘଡ଼ି। ଏଠାରେ ଗୋଟେ ତୁମ ପାଇଁ କାମ ଦିଆହେଇଛି, ତୁମ ପାଇଁ କାମ 5 ଦିଆହେଇଛି। ଲକ୍ଷ୍ୟ କର, 4ଟି ସେଲ୍ ଥିବା ଗୋଟିଏ ବ୍ୟାଟେରୀ ଯୋଗାଡ଼ କର। ବ୍ୟାଟେରୀର ଯୁକ୍ତ ମେରୁ ଯେଉଁଥିରେ ପ୍ଲସ୍ ଚିହ୍ନ ଥାଏ, ସେଥିରେ ଖଣ୍ଡେ ବିଦ୍ୟୁତ ତାରର ଗୋଟିଏ ମୁଣ୍ଡର ଅପରିବାହୀ ଅଂଶକୁ ଛଡ଼ାଇ ଯୋଡ଼। ସେହିପରି ଅନ୍ୟ ଖଣ୍ଡେ ବିଦ୍ୟୁତ ତାର ନେଇ ବ୍ୟାଟେରୀର ବିଯୁକ୍ତ ମେରୁ ଯେଉଁଥିରେ ବିଯୁକ୍ତ ଚିହ୍ନ ଥାଏ ସେଠାରେ ଯୋଡ଼। ବିଦ୍ୟୁତ ତାରର ଅନ୍ୟ ମୁଣ୍ଡ ଦୁଇଟିକୁ ଖୁବ୍ ପାଖାପାଖି ଧର। କ'ଣ ହେଉଛି ଲକ୍ଷ୍ୟ କର। ଅଗ୍ନିକଣା ବା ସ୍ପାର୍କ ଦେଖିବ ଓ ଚଡ଼ଚଡ଼ ଶବ୍ଦ ମଧ୍ୟ ଶୁଣିପାରିବ। ତାହେଲେ ଆମର ବିଦ୍ୟୁତ ପାଠ ପଢ଼ାଇଲା ବେଳେ ସେ କଥା କୁହାହେଇଛି ଯେ ବ୍ୟାଟେରୀରେ କେଉଁଠି ଯୁକ୍ତ ଅଗ୍ର ଏବଂ କେଉଁଠି ବିଯୁକ୍ତ ଅଗ୍ର, ତାକୁ କିପରି ଚିହ୍ନିବ। ତାହେଲେ ତୁମେ କ'ଣ କଲ ନା ବ୍ୟାଟେରୀ ନେଲ, ବ୍ୟାଟେରୀର ଯୁକ୍ତ ଅଗ୍ରକୁ ଗୋଟିଏ ତାର ଦ୍ୱାରା ସଂଯୁକ୍ତ କଲ ଏବଂ ବିଯୁକ୍ତ ଅଗ୍ରକୁ ମଧ୍ୟ ଗୋଟିଏ ତାର ଦ୍ୱାରା ସଂଯୁକ୍ତ କଲ ଏବଂ ସେଇ ଯେଉଁ ତାର ଦୁଇ ଖଣ୍ଡ ରହିଲା ତାର ପାର୍ଶ୍ୱକୁ କ'ଣ କରିବ ନା ସାମାନ୍ୟ ସ୍ପର୍ଶ କରାଇବ। ସ୍ପର୍ଶ କରାଇଲେ କ'ଣ ହେବ ନା ସେଥିରେ ଚଡ଼ଚଡ଼ ହେବା ସହିତ କିଛି ଆଲୋକ ମଧ୍ୟ ଦେଖାଯିବ। ରାସ୍ତାର ବିଜୁଳି ଖୁଣ୍ଟରେ ବା ଘର ମିଟର ବାକ୍ସ ପାଖରେ କେତେବେଳେ କେମିତି ଯଦି ନଗ୍ନ ବିଜୁଳି ତାର ପାଖାପାଖି ଏକତ୍ର ହୋଇଯାଆନ୍ତି, ତେବେ ସେଠାରେ ମଧ୍ୟ ତୁମେ ସ୍ପାର୍କ ଦେଖିଥିବ ଓ ଚଡ଼ଚଡ଼ ଶବ୍ଦ ମଧ୍ୟ ଶୁଣିଥିବ। ଗାଡ଼ି ମଟର ପ୍ଲଗ୍କୁ ସଫା କରି ପରୀକ୍ଷା କରିବା ବେଳେ ମଧ୍ୟ ଏଇ କାମ ତୁମେ ଲକ୍ଷ୍ୟ କରିପାରିବ। ଏଠାରେ ସ୍ପାର୍କ ଦେଖିପାରିବ ଓ ଚଡ଼ଚଡ଼ ଶବ୍ଦ ମଧ୍ୟ ଶୁଣିପାରିବ। ସାଧାରଣତଃ ବାୟୁମଣ୍ଡଳରେ ଥିବା ମେଘର ଜଳବିନ୍ଦୁ ଗୁଡ଼ିକ ଦୁଇ ପ୍ରକାର ଚାର୍ଜଯୁକ୍ତ ହୋଇଥାନ୍ତି। କେତେକ ମେଘ ଯୁକ୍ତ ଚାର୍ଜର ଜଳକଣା ଓ ଅନ୍ୟ କେତେକ ମେଘରେ ବିଯୁକ୍ତାତ୍ମକର ଜଳକଣା ଥାଏ। ସାଧାରଣତଃ ଝଡ଼ ସମୟରେ ଯେତେବେଳେ ଅଧିକ ବେଗରେ ପବନ ବହୁଥାଏ, ସେତେବେଳେ ବିଷମ ଚାର୍ଜ ବିଶିଷ୍ଟ ମେଘ ପ୍ରଚଣ୍ଡ ବେଗରେ ଗତି କରି ନିଜ ନିଜର ନିକଟବର୍ତ୍ତୀ ହୁଅନ୍ତି। ବିଷମ ଚାର୍ଜଯୁକ୍ତ ମେଘଖଣ୍ଡ ଗୁଡ଼ିକ ମଧ୍ୟରେ ଆକର୍ଷଣ ଫଳରେ ସେମାନଙ୍କ ମଧ୍ୟରେ ଥିବା ବାୟୁ ଉତ୍ତପ୍ତ ହୋଇଯାଏ। ଏହି ବିଷମ ଚାର୍ଜଯୁକ୍ତ ମେଘଖଣ୍ଡ ନିକଟତର ହେବା ଦ୍ୱାରା ସ୍ପାର୍କ ହୁଏ। ଏହାଦ୍ୱାରା ପ୍ରଚୁର ପରିମାଣରେ ଆଲୋକ ଓ ଶବ୍ଦ ସୃଷ୍ଟି ହୋଇଥାଏ। ମେଘରେ ସୃଷ୍ଟି ହେଉଥିବା ସ୍ପାର୍କକୁ ବିଜୁଳି ଓ ଶବ୍ଦକୁ ଘଡ଼ଘଡ଼ି ବୋଲି କୁହାଯାଏ। ଆଲୋକର ବେଗ ଶବ୍ଦର ବେଗଠାରୁ ଅଧିକ। ଏଣୁ ମେଘରେ ବିଜୁଳି ଓ ଘଡ଼ଘଡ଼ି ଏକ ସମୟରେ ସୃଷ୍ଟି ହେଉଥିଲେ ମଧ୍ୟ ବିଜୁଳି ଦେଖିବାର କିଛି ସମୟ ପରେ ଘଡ଼ଘଡ଼ି ଶବ୍ଦ ଶୁଣାଯାଏ। ବିଜୁଳି ଧନଜୀବନ ନଷ୍ଟ କରିବାର ଶୁଣିଥିବ, ହେଲେ ଏହା ମଧ୍ୟ ଜୀବଜଗତର ଉପକାର କରିଥାଏ। ତେବେ ଆମେ କ'ଣ ଜାଣିଲେ ନା ବାୟୁମଣ୍ଡଳରେ ଥିବା ମେଘର ଜଳବିନ୍ଦୁ ଗୁଡ଼ିକ ଦୁଇ ପ୍ରକାର ଚାର୍ଜଯୁକ୍ତ କଣିକା। କେତେକ ମେଘ ଯୁକ୍ତ ଚାର୍ଜ ଓ ଅନ୍ୟ କେତେକ ବିଯୁକ୍ତାତ୍ମକ ଚାର୍ଜର ଜଳକଣା ଧରିଥାନ୍ତି। ଝଡ଼ ହେଲେ ସେତେବେଳେ ଅଧିକ ବେଗରେ ପବନ ବହେ ଏବଂ ସେ ସମୟରେ କ'ଣ ହୁଏ ନା ବିଷମ ଚାର୍ଜ ବିଶିଷ୍ଟ ମେଘ ପ୍ରଚଣ୍ଡ ବେଗରେ ଗତି କରି ନିଜ ନିଜର ନିକଟବର୍ତ୍ତୀ ହେଇଥାନ୍ତି। ଯେହେତୁ ସେମାନେ ବିଷମ ଚାର୍ଜ ବିଶିଷ୍ଟ ହୋଇଥାନ୍ତି, ତେଣୁ ସେମାନଙ୍କ ଆକର୍ଷଣ ବଳରେ ସେମାନଙ୍କ ଭିତରେ ଥିବା ବାୟୁ ଉତ୍ତପ୍ତ ହୋଇ ସେଠାରେ ସ୍ପାର୍କ ସୃଷ୍ଟି କରିଥାଏ ଓ ଶବ୍ଦ ମଧ୍ୟ ବାହାରିଥାଏ। ମେଘ ସହିତ ମେଘ ବାଡ଼େଇ ହେଲେ ବା ବିଦ୍ୟୁତ ଚାର୍ଜ ଭୂମି ଆଡ଼କୁ ଗତି କଲେ ବାୟୁସ୍ତରରେ ଅତ୍ୟଧିକ ଚାପରେ ସ୍ପାର୍କ ଓ ଶବ୍ଦ ସୃଷ୍ଟି ହୋଇଥାଏ। ତାହେଲେ ମେଘରେ ସୃଷ୍ଟି ହେଉଥିବା ଏ ସ୍ପାର୍କକୁ ଆମେ କ'ଣ ବୋଲି କହିଲେ ନା ବିଜୁଳି ଓ ଶବ୍ଦକୁ କ'ଣ କହିଲେ ନା ଘଡ଼ଘଡ଼ି ବୋଲି କହିଲେ। ଆଲୋକର ବେଗ ଶବ୍ଦର ବେଗଠାରୁ ଅଧିକ, ସେଥିପାଇଁ ବିଜୁଳି ଦେଖିବାର କିଛି ସମୟ ପରେ ଆମେ ଘଡ଼ଘଡ଼ି ଶବ୍ଦ ଶୁଣିଥାଉ।
ତେବେ ଆମେ ଏ ପାଠରୁ କ'ଣ ଶିଖିଲେ? ବନ୍ୟା, ମରୁଡ଼ି, ବାତ୍ୟା ପ୍ରଭୃତି ପ୍ରତି ବର୍ଷା, ବିଜୁଳି ଓ ଘଡ଼ଘଡ଼ି ପ୍ରଭୃତି ପ୍ରାକୃତିକ ଘଟଣା। ଜଳ ଆପେ ଆପେ ବାଷ୍ପ ହେବାକୁ ବାଷ୍ପୀଭବନ, ଜଳକୁ ଉତ୍ତପ୍ତ କରି ବାଷ୍ପ କରିବାକୁ ବାଷ୍ପୀକରଣ କୁହାଯାଏ। ଉଦ୍ଭିଦ ମାଟିରୁ ଜଳ ଶୋଷଣ କରି ବ୍ୟବହାର କରିବା ପରେ ଅବଶିଷ୍ଟ ବଳକା ଜଳକୁ ପତ୍ର ମାଧ୍ୟମରେ ବାୟୁମଣ୍ଡଳକୁ ଛାଡ଼ି ଦେଇଥାଏ। ଏହାକୁ ବାଷ୍ପୀମୋଚନ ବା ଉତ୍ସେଚନ ବୋଲି କୁହାଯାଏ। ତାହେଲେ ଆମର ତ ପାଠଟି ସମ୍ପୂର୍ଣ୍ଣ ହୋଇଯାଇଛି। ହେଲେ ଆଜି ପାଇଁ ଏକାଂଶକୁ ଏଇଠି ରଖିବା। ଧନ୍ୟବାଦ।